କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ଗଜମୌକ୍ତିକಂ କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗତ ଦିବସରେ ଆମେ ଆଲୋଚନା କରୁଥିଲୁ ଧର୍ମ, ପରମ ଧର୍ମ କି ଧର୍ମଂ ପ୍ରଜ୍ଝିତ କୈତବତ୍ର ପରମಂ ନିର୍ମତ୍ସରାଣାಂ ସତାಂ ବେଦ୍ୟಂ ବାସ୍ତବମତ୍ର ବସ୍ତୁ ଶିବଦମ। ତାପତ୍ରୟନ ମୂଳନମ ଧର୍ମ ତାକୁ ହିଁ କୁହାଯାଏ, ଏତିକି ଗୁଣ ଯାହା ପାଖରେ ଥିବ। କହିଲେ ବେଦ୍ୟ ପ୍ରତିପାଦିତ ହଉଥିବା ଦରକାର। କହିଲେ କାହା ଦ୍ୱାରା? କହିଲେ ରାମାୟଣରେ ତ ରାମାୟଣର ମହିମା ଅଛି, ସ୍କନ୍ଦ ପୁରାଣରେ ସ୍କନ୍ଦ ପୁରାଣର ମହିମା ଅଛି, ଦେବୀ ଭାଗବତରେ ଦେବୀଙ୍କର ମହିମା ଅଛି, ଅଗ୍ନି ଗରୁଡ଼ାଦି ପୁରାଣ ମାନଙ୍କରେ ସ୍ୱ ସ୍ୱ ଦେବତା ମାନଙ୍କର ମହିମା ଅଛି। କହିଲେ ଯଦି ଅନ୍ୟ କେହି ତୁମର ମହିମା ବର୍ଣ୍ଣନା କରିଛି, ତୁମେ ପ୍ରତିଷ୍ଠିତ ବୋଲି ଯଦି ଏକ ସ୍ୱରରେ ସମବେତ ଭାବରେ କେହି ସ୍ୱୀକାର କରିଛି, ସର୍ବକାଳୀନ ଆଦି ମଧ୍ୟାନ୍ତ ରହିତ ସତ୍ୟକୁ ଯଦି ସେ ଧର୍ମ ଧାରଣ କରିଛି, ତେବେ ତାକୁ କୁହାଯିବ ବେଦ୍ୟ। ବାସ୍ତବ ଆଖି ବୁଜିକିରି ନୁହଁ, ନାଚିକିରି ଗାଇକିରି ବୁଲିକିରି ବି ନୁହଁ, ଆଖି ଖୋଲିକିରି ଦେଖାଯିବା ଦରକାର ଇଏ ବାସ୍ତବ ଧର୍ମ ବୋଲି। ଜୀବନର ପ୍ରତିଟି କର୍ମ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ମୁକ୍ତି ପର୍ଯ୍ୟନ୍ତ ସମସ୍ତ ତତ୍ତ୍ୱକୁ ନିର୍ବାହ କରୁଥିବା ଦରକାର, ଇଏ ହେଉଛି ବାସ୍ତବତା। କହିଲେ ସତ୍ୟ ଦୁଇ ପ୍ରକାରର, ଗୋଟେ ପରମ ସତ୍ୟ ଆଉ ଗୋଟେ ଆଂଶିକ ସତ୍ୟ। ବର୍ତ୍ତମାନ ଏଠି ଆମେ ପଚାରିବା କଣ ଅଛି ନା ରାତ୍ରି ହେଇଛି। ଯଦି ପୃଥିବୀର ଆଉ ଗୋଟିଏ ପ୍ରାନ୍ତରରେ ଆମେ ପଚାରିବା ଏବେ କଣ ଅଛି ନା ଦିନ ଅଛି, ଏ ହେଉଛି ଆଂଶିକ ସତ୍ୟ। ହେଲେ ଚିରନ୍ତନ ସତ୍ୟ କିଏ ନା ସୂର୍ଯ୍ୟ ଆଉ ଚନ୍ଦ୍ର। ଇଏ ସତ୍ୟ ଯେମିତି ନିତ୍ୟ ପ୍ରତିଭାତ, ଶ୍ରୀମଦ୍ ଭାଗବତ ଭଗବାନଙ୍କର ସ୍ୱରୂପ ଠିକ ସେମିତି। ବେଦ୍ୟ ବାସ୍ତବମ ଅତ୍ର, ଏବେ ଅଛି କି, ପୂର୍ବରୁ ଥିଲା ତ, ପରେ ରହିବ ତ। କହିଲେ ଦେଖ, ମତ୍ସ୍ୟାବତାର ଯୁଗ ଧର୍ମ ସରିଗଲା, କଚ୍ଛପ ଅବତାର ବି ପ୍ରଭୁ ବିଲୀନ ହେଇଗଲେ, ଅବତାର ସାଙ୍ଗ କରିଦେଲେ। ନୃସିଂହାଦି ଯେତେ ଯେତେ ଅବତାର କୌଣସି ନିମିତ୍ତକୁ ଧାରଣ ପୂର୍ବକ ଯୁଗ ଧର୍ମକୁ ଆଶ୍ରୟ କଲେ ଏବଂ ତଲ୍ଲୀଳା ସମ୍ପନ୍ନ ପରେ, ତଲ୍ଲୀଳାର ପୂର୍ତ୍ତି ପରେ ନିତ୍ୟ ଧାମକୁ ଗମନ କରିଗଲେ। କହିଲେ ଶ୍ରୀମଦ୍ ଭାଗବତ ଧର୍ମ କେବଳ ଇଏ ସର୍ବଯୁଗୀୟ ସର୍ବକାଳୀନ ସମସ୍ତ ଉପାସକ ମାନଙ୍କର ସବୁ ସମ୍ପ୍ରଦାୟର ଧର୍ମ। କହିଲେ ଭଗବାନ ରାମଙ୍କର କଥା ଅଛି, ବାମନ ଭଗବାନଙ୍କର କଥା ଅଛି, ମତ୍ସ୍ୟ ଭଗବାନ, କଚ୍ଛପ ଭଗବାନ, ନୃସିଂହ ଭଗବାନ ଇତ୍ୟାଦି ଇତ୍ୟାଦି ବିଷ୍ଣୁଙ୍କର ଯେତେ ଯେତେ ଅବତାର ଅଛନ୍ତି, ଶିବଙ୍କର ଯେତେ ସ୍ୱରୂପ ଅଛି, ଭଗବତୀଙ୍କର ଯେତେ ବ୍ୟାଖ୍ୟାନ ଅଛି, ବ୍ରହ୍ମାଙ୍କର ଯେତେ ଅବସ୍ଥା ଅଛି, ଋତୁ ମନ୍ୱନ୍ତର ବର୍ଷ ଯୁଗାଦି ନିର୍ମାଣ ଅବସାନ ସବୁର ବର୍ଣ୍ଣନା, ବିଶ୍ୱ ସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତମ। କହିଲେ ସର୍ଗର ଅର୍ଥ ହେଉଛି ସୃଷ୍ଟି, ବିସର୍ଗର ଅର୍ଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଶେଷ ସୃଷ୍ଟି। କହିଲେ ଉତି ପୋଷଣ ମନ୍ୱନ୍ତର ଈଶାନୁ କଥା ଆଉ ଶେଷ ଗଣନା ଆଶ୍ରୟ, ଇଏ ନଅଟି ଲକ୍ଷଣ ବର୍ଣ୍ଣିତ ଏଇଥିପାଇଁ ଯେ ଜୀବ ଆଶ୍ରୟ କାର ନେବା ଦରକାର। କହିଲେ ଜୀବ ତାରି ଆଶ୍ରୟ ନେବା ଦରକାର। ବେଦ୍ୟ ବାସ୍ତବ ମତ୍ର ବସ୍ତୁ ଶିବଦମ, ଶିବଦମ ରହୁଛି ଅଚଳ, ପ୍ରମାଣ ବି ଏମିତି ରହିବା ଦରକାର, ହଲିବ ନାହିଁ କୌଣସି ଅବସ୍ଥା। କୌଣସି ଅବସ୍ଥାରେ ସେ ଧର୍ମ ପ୍ରତି ଇଙ୍ଗିତ କରିବାର ସାମର୍ଥ୍ୟ ଜୀବର ନଥିବ, ଆଚରଣ କରୁଥିବ ଜୀବ। ତାପତ୍ରୟନ ମୂଳନମ।
କହିଲେ ଧର୍ମ ତା ଜାଗାରେ ଥିଲା, କଣ ହେଲା? ଆମର ତ ଦୁଃଖ ଯାଉନି। କହିଲେ ତିନି ପ୍ରକାର ତାପ, ଦୈହିକ, ଦୈବିକ, ଭୌତିକ ତାପା। କହିଲେ ଦେହଜନ୍ୟ ଉପସର୍ଗାଦି ରୋଗ, ଦେହରୁ ଉତ୍ପନ୍ନ ଦୁଃଖ, ଦେହର ସୃଷ୍ଟି ଆଉ ଦେହର ସମାପ୍ତି, ଇଏ ତାପରୁ ମୁକ୍ତ କରେଇ ହବ କି? ଆଉ ଏ ଦେହ ଥିବା ଅବସ୍ଥାରେ ସେ ପରମ ତତ୍ତ୍ୱକୁ ସ୍ୱରୂପ ଲକ୍ଷ୍ୟ ସିଦ୍ଧାନ୍ତ କରି ହବ କି? ଦୈହିକ ତାପ ଗଲା। କହିଲେ ଭୌତିକ, ଭୌତିକ ମାନେ ଭୂତ ପ୍ରେତ ନୁହଁ ନା। କୋଉ ତାପ ନା କ୍ଷିତିଜଲ ପାବକ ଗଗନ ସମୀରା, ଇଏ ପଞ୍ଚଭୂତ। ଇଏ ପଞ୍ଚଭୂତ ସ୍ୱ ସ୍ୱ ବିରାଟ ସ୍ୱରୂପରେ ଅବସ୍ଥାନ କରନ୍ତି, ଯାହାକୁ ଆମେ ପଞ୍ଚ ମହାଭୂତ। ଯେମିତି ଭୂମି, ଜଳ, ପବନ, ଅଗ୍ନି, ଆକାଶ, ଇଏ ପଞ୍ଚଭୂତ। ଏ ପଞ୍ଚଭୂତର ବ୍ୟଷ୍ଟି ସ୍ୱରୂପ ହଉଛି ସଚରାଚରର ସର୍ଜନା, ମନୁଷ୍ୟ ପାଖରୁ ସମଗ୍ର ଜୀବ ଜଗତ। ହେଲେ ମିଶନ୍ତି କୋଉଠି ନା ଯିଏ ଯୋଉଠି ବିରାଟ ସ୍ୱରୂପରେ। ଜଳ ଜଳରେ ବିଲୀନ ହୁଏ, ଅଗ୍ନି ଅଗ୍ନିରେ ବିଲୀନ ହୁଏ, ବାୟୁ ବାୟୁରେ ବିଲୀନ ହୁଏ, ଭୂମି ଭୂମିରେ ବିଲୀନ ହୁଏ, ମହତତ୍ଵ ମହତତ୍ଵରେ ବିଲୀନ ହୁଏ। ଅଗ୍ନିକୁ ଜଳରେ ବିଲୀନ କରିହବ ନାହିଁ କି ଭୂମିକୁ ଅଗ୍ନିରେ ବିଲୀନ କରିହବ ନାହିଁ। ଯାହାର ଯିଏ ସ୍ଥାନ ବିରାଟ ସ୍ୱରୂପ, ସେ ସେଇଥିରେ ବିଲୀନ ହବ। କହିଲେ ଇଏ ଭୌତିକ। କହିଲେ ଏ ତାପ ନଷ୍ଟ ହବ ତ? ମନୁଷ୍ୟ ଆଖିକୁ ଯାହା ଦେଖାଯାଏ ସେ ତାକୁ ସତ୍ୟ ମନେ କରେ। କହିଲେ କେମିତି? ନାଇଁ, ଫୁଲର ରଙ୍ଗ ଏୟା, ଏ ଫୁଲ ଏୟା ଭାଇ, ଆଉ କିଛି ସମୟ ପରେ ଫୁଲ ବି ମଉଳି ଯିବ, ବର୍ଣ୍ଣ ପରିବର୍ତ୍ତନ ହେଇଯିବ। ଠିକ ସେମିତି ଏ ଜୀବ ବି ମଉଳି ଯିବ ଆଉ ଜୀବ ବି ଚାଲିଯିବ, ଏ ଦେହ ସେମିତି ଚାଲିଯିବ। ହେଲେ ଦେହ ଧର୍ମ ରକ୍ଷା ହଉଥିବା ଦରକାର। ଭୌତିକ, ଏ ପଞ୍ଚଭୌତିକ ଶରୀର ଭିତରେ ପଞ୍ଚ ତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଇଏ ସବୁ ଭିତରେ କିନ୍ତୁ ନିତ୍ୟତାକୁ ପ୍ରତିପାଦିତ କରୁଥିବା। କହିଲେ ଦୈବିକ ତାପା, ମୁଁ ଏମିତି ଧର୍ମର ଆଶ୍ରୟରେ ରହିବା ଦରକାର, ଦେବତା ମାନଙ୍କର ସାମର୍ଥ୍ୟ ବି ନଥିବ ଦୁଃଖ ଦବାକୁ। ଅଗ୍ନିର ଦାହକତ୍ୱ, ସୂର୍ଯ୍ୟର ପ୍ରଚଣ୍ଡତ୍ୱ, ପବନର ବେଗତ୍ୱ, ଏ ସବ ସାମର୍ଥ୍ୟ ହିଁ ନେଇଯିବ। ଜଳର ପ୍ଲାବନତ୍ୱ। କହିଲେ ପ୍ରମାଣ କର ନା ପ୍ରହ୍ଲାଦ ମହାରାଜଙ୍କୁ ତ ଅଗ୍ନି ଭିତରେ ହୋଲିକା ନେଇକରି ବସି ବି ଗଲା, ହୋଲିକା ବର ପାଇଥିଲା ଜଳିବନି ବୋଲି ଜଳିଗଲା, ହେଲେ ପ୍ରହ୍ଲାଦ ଜଳିଲେନି। ଏଇଥିପାଇଁ ଭାଗବତ ଧର୍ମର ଆଶ୍ରୟ। ଜଳରେ ଭସେଇ ଦିଆଗଲା, ଜଳ ଭସେଇ ପାରିଲା ନାହିଁ। ପର୍ବତ ଶିଖରରୁ ପକେଇ ଦିଆଗଲା, ମୃତ୍ୟୁ ହେଲା ନାହିଁ। ଦେବତାର ସାମର୍ଥ୍ୟ ନାହିଁ। ଇଏ ପ୍ରତିପାଦିତ ଧର୍ମ। କହିଲେ କେମିତି ନା ଇନ୍ଦ୍ର ତ 7 ଦିନ ଧରିକିରି ବର୍ଷା କଲା ବ୍ରଜରେ, ବଜ୍ର ବି ପ୍ରହାର କଲା, ସମ୍ବର୍ତ୍ତକାଦି ମେଘମାନଙ୍କୁ ନେଇକରି ପ୍ରଚଣ୍ଡ ବୃଷ୍ଟି କଲା, ପାରିଲା କି? କହିଲେ ନା। ଦେଖ, ନିତ୍ୟକୁ ଅନିତ୍ୟ କୌଣସି ଅବସ୍ଥାରେ ନଷ୍ଟ କରିବାକୁ ଅସମର୍ଥ। ତେଣୁ କଣ କୁହାଗଲା ନା ବେଦ୍ୟ ବାସ୍ତବମତ୍ର ବସ୍ତୁ ଶିବଦମ କି ତାପତ୍ରୟୋନ୍ମୂଳନମ୍। ଶ୍ରୀମଦ ଭାଗବତେ ମହାମୁନି କୃତେ କିଂବା ପରୈରୀଶ୍ୱରୈ। ସିଧା ସିଧା କଥା ଛୋଟ ପିଲାକୁ ବୁଝିବାକୁ ବି କଠିନ ନୁହଁ, ଆଉ ବହୁତ ଜ୍ଞାନୀ ବି ଅବୁଝା ରହିଯାଇ ବୁଝିପାରେନି। କାହିଁକି ନା ବିଦ୍ୟାବତାମ ଭାଗବତୀ ପରୀକ୍ଷା। କହିଲେ ତୁମ ପାଣ୍ଡିତ୍ୟର, ତୁମ ଜ୍ଞାନର, ତୁମ ଆଚରଣର, ତୁମ ସାଧୁତାର, ତୁମ ସ୍ନିଗ୍ଧତାର, ତୁମ ସାଧନାର, ତୁମର ଯୋଗର ସବୁର ପରୀକ୍ଷା ହେଇଯିବ ଭାଗବତ। କହିଲେ ଇଏ ସବୁ ଅଛି କୋଉଠି ନା ଶ୍ରୀମଦ ଭାଗବତେ ମହାମୁନି କୃତେ। କହିଲେ ମହାମୁନି କିଏ ନା ଗୁରୁର ମୁନି ନାମ ସ୍ୱୟଂ ଶୁକଦେବ ସ୍ୱାମୀ। କିମ୍ବା ପରୈରୀଶ୍ୱର, ୟା ପରେ ଆଉ ଈଶ୍ୱର କିଏ ଅଛି ଦେଖେଇ ଦିଅ। ପରମ ଈଶ୍ୱର ବୋଲି କାହାକୁ କୁହାଯାଇଛି ନା ଈଶ୍ୱର ପରମୋ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହମ ଅନାଦିର ଆଦି ଗୋବିନ୍ଦମ ସର୍ବ କାରଣ କାରଣ। ବ୍ରହ୍ମ ସଂହିତା, ବ୍ରହ୍ମ ସଂହିତାରେ ପ୍ରତିପାଦିତ କରି ଦିଆଗଲା ଭଗବାନ କୃଷ୍ଣ ସର୍ବଶେଷ ସାମଗ୍ରିକ କଳା ସମ୍ପନ୍ନ, ତତ୍ପରେ ଆଉ ତତ୍ତ୍ୱ ନାହିଁ। କୃଷ୍ଣ ପରମ କିମପି ତତ୍ତ୍ୱം ମହಂ ନ ଜାନେ। କହିଲେ ହେଲେ ଭାଇ, ଏ ଧର୍ମକୁ ବୁଝିକିରି, ଦେଖିକିରି, ଶୁଣିକିରି, କରିକିରି ଆମେ ପାଇବା କଣ? ମନ୍ଦିର ତ ଅଛି, ଶ୍ରୀ ବିଗ୍ରହ ବି ଅଛନ୍ତି, ଅର୍ଚ୍ଚନ ବି ହଉଛି, ଆମ ଦୁଃଖ ଯାଉନି। କହିଲେ ଗ୍ରହ ଦୋଷ ନିବୃତ୍ତି ପାଇଁ କେତେ ଗ୍ରହ ଅର୍ଚ୍ଚନ, ଭୂତ ପ୍ରେତ ବାଧା ନିବାରଣ ପାଇଁ କେତେ ଟୋଟକା ତାବିଜ, କେତେ କଥା, କିଛି ତ ଯାଉନି, ଦୁଃଖ ତ ଭାଇ ଯାଉ। କହିଲେ କାହିଁକି ଯାଉନି? ନା ଇଏ କେହି ବି ନିତ୍ୟ ନୁହନ୍ତି। କହିଲେ ତାହେଲେ ନିତ୍ୟ କିଏ? ନା ସଦ୍ୟୋ ହୃଦୟ ବରୁଧ୍ୟତେ କୃତିଭି ଶୁଶ୍ରୂଷୁଭିସ୍ତତ୍କ୍ଷଣା। ସାଙ୍ଗେ ସାଙ୍ଗ ଉପଲବ୍ଧି ହବା ଦରକାର। କହିଲେ ଆଚ୍ଛା, ଆକୁ କେହି ଦେବତା ଗ୍ରହଣ କରିଛନ୍ତି? ଯେଉଁମାନଙ୍କୁ ଆମେ ସମସ୍ତେ ଗ୍ରହଣ କରୁ, ସେମାନେ କେହି ଗ୍ରହଣ? କାର ଧନ ଇଏ? ନା ଶ୍ରୀମଦ ଭାଗବତମ ପୁରାଣ ତିଳକମ କି ଯଦ ବୈଷ୍ଣବାନାಂ ଧନମ କି ଯସ୍ମିନ୍ ପାରମହଂସମେବ ମଳମ ଜ୍ଞାନಂ ପରମ ଗୀୟତେ କି ଯତ୍ର ଜ୍ଞାନ ବିରାଗ ଭକ୍ତି ସହିତಂ ନୈଷ୍କର୍ମ୍ୟମାବିଷ୍କୃତಂ ତତ୍ଶୃଣ୍ୱନ୍ ପ୍ରପଠନ୍ ବିଚାରଣ ପରୋ ଭକ୍ତ୍ୟା ବିମୁଚ୍ୟନ୍ ନରୋ। କହିଲେ ବୈଷ୍ଣବ ମାନଙ୍କର ଧନ ଯେ ହେଲେ ପରମହଂସ ସଂହିତାର ସର୍ବଶେଷ ନିଚୋଡ଼। କହିଲେ ଜ୍ଞାନ ପରେ ଆଉ କିଛି ନଥାଏ, କିନ୍ତୁ ଏ ଜ୍ଞାନ ପରେ ଆରମ୍ଭ ହୁଏ, ଜ୍ଞାନମ ପରମ ଗୀୟତେ। ଶ୍ରୀମଦ୍ ଭଗବତ ଗୀତାରେ ଗୋବିନ୍ଦ କହିଦେଲେ ଯେ ଜ୍ଞାନେନ ସଦୃଶମିହ ପବିତ୍ର ନାହିଁ ବିଦ୍ୟତେ, ଜ୍ଞାନ ଭଳି ପବିତ୍ର କିଛି ନାହିଁ। ହେଲେ ଶ୍ରୀମଦ୍ ଭାଗବତର ସିଦ୍ଧାନ୍ତ ଏଠି ଜ୍ଞାନ ଗୌଣ ହେଇଯାଏ, ଏଠି ଭକ୍ତି ମୁଖ୍ୟ। କହିଲେ ହେଲା, ତା ବି ଠିକ ଅଛି, ଏମିତି ଗୋଟେ ଉଦାହରଣ ତ ଦିଅ ଜୀବଦଶାରେ ଜୀବକୁ ଉଦ୍ଧାର କରୁଥିବ। ଆଚ୍ଛା ବାବା, ଆପଣ କାଲି କହିଲେ ଇଏ ପଶୁକୁ ଉଦ୍ଧାର କରିପାରେ, ପାପୀକୁ ଉଦ୍ଧାର କରିପାରେ, ମହାପାପୀକୁ ଉଦ୍ଧାର କରିପାରେ। ଆଚ୍ଛା, ମଲା ପରେ ଯଦି କୋଉ ପ୍ରେତ ବୁଲୁଥାଏ ତାକୁ ଉଦ୍ଧାର କରିପାରିବ? ପ୍ରଶ୍ନ ବି ବଡ ବିଚିତ୍ର, ଆଉ ଶ୍ରୀମଦ୍ ଭାଗବତର ଉତ୍ତର ବି ବଡ ବିଚିତ୍ର। କହିଲେ ହଁ। କହିଲେ କେମିତି? ନା ଶ୍ରୀମଦ ଭାଗବତୀ ବାର୍ତ୍ତା କି ପ୍ରେତ ପୀଡ଼ା ବିନାଶିନୀ। ତ ଶୌନକାଦି ଋଷିମାନେ ସୂତ ମହାରାଜଙ୍କୁ ପଚାରିଲେ, ଏ ଉପାଖ୍ୟାନ ପ୍ରେତ ଉଦ୍ଧାର ହେଇଗଲା ଶ୍ରୀମଦ୍ ଭାଗବତ। ଆରେ ଜୀବନ ଯାକ ପାପ କରି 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 ମଲା, ତା ପାଇଁ ଆଉ ଜଣେ ଭାଗବତ ଶ୍ରବଣ କରିବ, ସେ କେମିତି ମୁକ୍ତ ହବ? ଆପଣ ଖାଇବେ, ମୋ ପେଟ ପୁରିବ, ଇଏ କେମିତି କଥା? ଏ ତ ସମ୍ଭବ ନୁହଁ। ତ ସୂତ ମହର୍ଷି ବଡ ସୁନ୍ଦର ଉପାଖ୍ୟାନ କହିଲେ। ଆତ୍ମଦେବ ବୋଲି ବ୍ରାହ୍ମଣ ଥିଲେ, ବେଦନିଷ୍ଠ, ନୀତିନିଷ୍ଠ, ଶାସ୍ତ୍ରନିଷ୍ଠ, ପତ୍ନୀ ବି ଥିଲେ, ସୁନ୍ଦରୀ ପତ୍ନୀ ଅନୁପମା। ହେଲେ ଟିକେ କଳହ ପ୍ରିୟା, ନାମ ଥିଲା ଧୁନ୍ଦୁଲି। ହେଲେ ଦି ଜଣଙ୍କର ଯାକ ସନ୍ତାନ ନଥିଲା। ଆଉ ଗୋଟିଏ କଥା ଦେଖ, ସଂସାର କୋଉଥିପାଇଁ, ଭାର୍ଯ୍ୟା କୋଉଥିପାଇଁ ଗ୍ରହଣ ହବ? ଯଦି ପୁତ୍ର ବଂଶ ରକ୍ଷା ଦରକାର, କନ୍ୟା ଦରକାର, କନ୍ୟା ରତ୍ନ ଦରକାର। କି ଧିଗ୍ ଜୀବିତಂ ପ୍ରଜାହୀନಂ କି ଧିଗୃହଂ ଚ ପ୍ରଜା ବିନା ଧିଗ୍ ଧନಂ ଚାନପତ୍ୟସ୍ୟ ଧିକ୍କୁଳଂ ସନ୍ତତି ବିନା। ତୁମକୁ ଏମିତି ଗୋଟେ ରାଜ୍ୟରେ ରାଜା ବନେଇ ଦିଆଯିବ ଯୋଉଠି କେହି ଗୋଟିଏ ବି ପ୍ରଜା ନଥିବେ, ଗୋଟେ ମଣିଷ ନଥିବେ, ବାଘ ଭାଲୁ ଛେଳି ମେଣ୍ଢା କେହି ନଥିବେ, ନିରୋଳା ମରୁଭୂମି, ଖାଲି କୁହାଯିବ ତୁମେ ବିରାଟ ଅଞ୍ଚଳର ରାଜା। ସେ ରାଜା ହବାରେ କିଛି ସୁଖ ଅଛି? କହିଲେ ନା। ଯେମିତି ପ୍ରଜା ନଥିଲେ ରାଜତ୍ୱର ସୁଖ ନାହିଁ, ସେମିତି ସନ୍ତାନ ସନ୍ତତି ନଥିଲେ ପରିବାରର ଗୃହର ସୁଖ ନାହିଁ। ଏ ତ ବେଦନିଷ୍ଠ, ନୀତିନିଷ୍ଠ, ତପସ୍ୱୀ ବ୍ରାହ୍ମଣ, ହେଲେ ସନ୍ତାନ ସନ୍ତତି ନାହିଁ ଭାଇ। ଆଉ ବିନା ସନ୍ତାନ ସନ୍ତତିରେ ଜୀବନ କେଡ଼େ ଦୁର୍ବିସହ ଥରେ ଚିନ୍ତନ କର। ଆଉ ଏମିତି ଏ ଆତ୍ମଦେବ ବ୍ରାହ୍ମଣ ସନ୍ତାନ ପ୍ରାପ୍ତିର କାମନା ନେଇକରି ବୁଲିଲେ ବିଭିନ୍ନ ତୀର୍ଥ, ବିଭିନ୍ନ ବ୍ରତ, ଆମେ ଯେମିତି କରୁ, ହେଲେ କୋଉଥିରେ ବି ଫଳବତୀ ହେଲାନି। ଶେଷରେ ଆତ୍ମହତ୍ୟା କରିବାକୁ ସ୍ଥିର କରିକିରି ସିଦ୍ଧାନ୍ତ ନେଇକରି ଯାଉଛନ୍ତି ଆତ୍ମଦେବ। ଦେଖିଲେ ଜଣେ ବ୍ରାହ୍ମଣ ବିପ୍ର ବସିଛନ୍ତି, ସନ୍ତ ବସିଛନ୍ତି। ସନ୍ତ ଦେଖିଦେଲେ ଆତ୍ମଦେବ ବ୍ରାହ୍ମଣଙ୍କର ଏମିତି ଦଶା, ପାଖକୁ ଡାକିଦେଲେ, ପଚାରିଲେ, ମନସ୍ଥିତିରେ ଏତେ ନିରାଶତା କାହିଁକି, ଏତେ ନିରାଶତା କାହିଁକି? ଆଉ ଆତ୍ମଦେବ ବ୍ରାହ୍ମଣ ସମସ୍ତ କଥା କହିଦେଲେ। ତ ଋଷି କହିଲେ, ମୁଁ ଦେଖୁଛି ପୁତ୍ରଂ ନୈବଚ ନୈବଚ, 7 ଜନ୍ମ ପର୍ଯ୍ୟନ୍ତ ତୁମର ପୁତ୍ର ହେବା ସମ୍ଭବ ନୁହଁ। ମହାତ୍ମା ଦେଖିଦେଲେ, ଭବିଷ୍ୟତ ବି ବୁଝିଦେଲେ, କହିଲେ ହେ ଆତ୍ମଦେବ, ଏ ଜନ୍ମରେ ନୁହଁ, 7 ଜନ୍ମରେ ତୁମର ସନ୍ତାନ ସନ୍ତତି ହେବା ସମ୍ଭବ ନୁହଁ। ଭବିଷ୍ୟତ ଜ୍ଞାତା ସନ୍ତ। ହେଲେ ଆତ୍ମଦେବଙ୍କର ଦୁଃଖ ଦେଖିକିରି କାରୁଣ୍ୟ ଉଦ୍ବେଳିତ ହେଇଗଲା। ସନ୍ତ କରୁଣାର ବିଗ୍ରହ ନିଜ ତପସ୍ୟାର ଫଳସ୍ୱରୂପ ସମଗ୍ର ସଦ୍ଗୁଣକୁ ଏକ କରିକିରି ଗୋଟିଏ ଫଳ ଭିତରେ ପୂର୍ଣ୍ଣ କରିକିରି ଦେଇଦେଲେ। ବ୍ରାହ୍ମଣକୁ କହିଲେ, ନେଇଯିବ ଆତ୍ମଦେବ, ପତ୍ନୀକୁ ଦବ, ଶୁଚିତା ପୂର୍ବକ ପବିତ୍ରତା ପୂର୍ବକ ସ୍ନାନ ସମ୍ପନ୍ନ କରିକିରି ସୂର୍ଯ୍ୟ ଉଦୟ କାଳରେ ସେ ଫଳକୁ ଭକ୍ଷଣ କରିବ, ସତ୍ପୁତ୍ର ଜନ୍ମ ହେବ। ଆତ୍ମଦେବ ବି ନେଇକିରି ଫଳ ତ ପଳେଇ ଆସିଲେ। ହେଲେ ପତ୍ନୀ ମନରେ ବିଷାଦ। ପତ୍ନୀ ମନରେ ଚିନ୍ତନ କଲା, ଏମିତି କୋଉ ବ୍ୟବସ୍ଥା ଅଛି ଯେ ଫଳ ଖାଇଲେ ପୁତ୍ର କନ୍ୟା ଜାତ ହେବେ, ଗର୍ଭ ସଞ୍ଚାର। ଆଉ ବଡ଼ ସନ୍ଦେହୀ ଥିଲେ ଧୁନ୍ଦୁଲି। ମନରେ ଚିନ୍ତନ କଲେ, ମୋ ପାଖରୁ କୌଣସି ସନ୍ତାନ ସନ୍ତତି ହଉନାହାନ୍ତି ବୋଲି ବୋଧେ ସ୍ୱାମୀ ମୋର ଆଉ ଗୋଟିଏ ବିବାହ କରିବା ପାଇଁ ଇଏ ଫଳ ଆଣିଛନ୍ତି, ମୁଁ ଖାଇବି ମରିଯିବି, ଆଉ ସେ ଆଉ ଦ୍ୱିତୀୟ ବିବାହ କରିନେବେ। ଦେଖ, ଯୋଉଠି ଅବିଶ୍ୱାସ ଆସିଯାଏ ନା, ସେଠି ସମ୍ବନ୍ଧ ଗୌଣ ହେଇଯାଏ। ତ ଧୁନ୍ଦୁଲି କଲେ କଣ ନା, ସେ ଫଳଟିକୁ ନିଜ ଗୋଶାଳାରେ ଫୋପାଡ଼ି ଦେଲେ। ଯୋଉ ଗୋମାତା ଥିଲା ସିଏ ବି ବନ୍ଧ୍ୟା ଥିଲା, ସେ ଫଳ ଖାଇଦେଲା। ଆଉ ନିଜ ଭଉଣୀର ପୁତ୍ରକୁ ନିଜ ପୁତ୍ର କରିକିରି ଆଣିକିରି ଧୁନ୍ଦୁଲି ପାଳନ କରେ। ଆଉ ଏ ଧୁନ୍ଦୁଲିର ନାମାନୁସାରେ ସେ ପୁତ୍ରର ନାମ ଧୁନ୍ଧୁକାରୀ ହେଲା। ଆଉ ଗୋମାତାର ପୁତ୍ର ରୂପରେ କିଏ ଜାତ ହେଲେ ନା, ସ୍ୱୟଂ ଗୋକର୍ଣ୍ଣ ମହାରାଜ। ଗୋମାତା ଯୋଉ ପୁତ୍ର ଜନ୍ମ ଦେଲେ, କାନ ଦିଟା ଗାଈ ଭଳିଆ, ହେଲେ ସଦ୍ଗୁଣ ତ ସନ୍ତର କୃପା ଅଛି, ଇଏ ଗୋକର୍ଣ୍ଣ ମହାରାଜ। ଆଉ ଧୁନ୍ଧୁକାରୀ ଦେଖ, ତୁମ ବିଚାର ଅନୁସାରେ, ତୁମ ଆଚରଣ ଅନୁସାରେ ତୁମ ପରିବାର, ତୁମ ପୁତ୍ର କନ୍ୟା ବି ହେବେ। ଆମେ କହୁ ଯେ ବାବା ପିଲାଟା ଖରାପ ବାଟକୁ ଚାଲିଗଲା, କାହିଁକି ଗଲା? ତୁମେ ଯଦି ଆଚରଣ ନିଜେ କରିଥିବ, ତୁମର ସଂସାରକୁ, ସ୍ତ୍ରୀକୁ, ପୁତ୍ରକୁ, କନ୍ୟାକୁ ସେ ଶିକ୍ଷା ଦେଇଥିବ, ତେବେ ବିପଦଗାମୀ ହବ କାହିଁକି? ହେଲେ ବେଳେ ବେଳେ ପ୍ରାରବ୍ଧର କରାଳତାରେ ଜୀବ ଦୁଃଖ ପାଏ। ଏ ଧୁନ୍ଧୁକାରୀ ସେମିତି ମଦ୍ୟପ, ଦୁଃସଙ୍ଗାସକ୍ତ, ଦୁରାଚାରୀ, ଯେତେ ପ୍ରକାର ଅପକର୍ମ ସବୁ କରେ। ଆଉ ଗୋପୁତ୍ର ଗୋକର୍ଣ୍ଣ ମହାରାଜ ଧୀର, ଶାନ୍ତ, ବିନୟୀ, ତେଜସ୍ୱୀ, ଜ୍ଞାନୀ, ନମ୍ର। ଆଜି ଗୋକର୍ଣ୍ଣ ମହାରାଜ ଦେଖିଦେଲେ ପିତା ଆତ୍ମଦେବ ବସିଛନ୍ତି ବହୁତ ଚିନ୍ତାମଗ୍ନ ହେଇକରି। ଗୋକର୍ଣ୍ଣ ପଚାରିଲେ, ପିତା ଆପଣ ଏତେ ଚିନ୍ତିତ କାହିଁକି? ଆତ୍ମଦେବ ମଧ୍ୟ ନିଜର ଭାବକୁ ସମ୍ଭାଳି ପାରିଲେ ନାହିଁ, ଭୋ ଭୋ କିନି କ୍ରନ୍ଦନ କରିବା ଆରମ୍ଭ କଲେ। ଗୋକର୍ଣ୍ଣଙ୍କର ହାତକୁ ଧରିକିରି, ହେ ପୁତ୍ର, କୋଉ ଦୁଃଖ କହିବି? ସେଦିନ ଗୋଟିଏ ଦୁଃଖ ଥିଲା, ମୋର ପୁତ୍ର ନଥିଲା ବୋଲି, କନ୍ୟା ନଥିଲା ବୋଲି। ହେଲେ ଆଜି ଯୋଉ ପୁତ୍ର ପାଇଛି, ଇଏ ପୁତ୍ର ନଥିବା ଠାରୁ ତ ଆହୁରି ଦୁଃଖଦାୟକ। ଥରେ ଚିନ୍ତା କର, ହୁଏତ ପୁତ୍ର କନ୍ୟା ନଥିଲେ ବଞ୍ଚିଯିବ, ଯଦି କୁକର୍ମୀ ହେଇଗଲା ପୁତ୍ର, କୁସଙ୍ଗୀ ହେଇଗଲା ପୁତ୍ର, ମଦ୍ୟପ ହେଇଗଲା ପୁତ୍ର, ଦୁରାଚାର ସମ୍ପନ୍ନ ହେଇଗଲା, ତାହେଲେ ବଞ୍ଚିବା ତ ଦୁଷ୍କର ହେଇଯାଏ। ଆଉ ଆତ୍ମଦେବଙ୍କର ଅବସ୍ଥା ଆଜି ଠିକ ସେୟା। ଆମେ ଦୋଷ କାହାକୁ ଦଉ ନା କାଳ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଏ। ପିଲା ତ ସେତେବେଳେ ହିଁ ଶିକ୍ଷିତ ହେବେ, ସଂଯମୀ ହେବେ, ସଦାଚାରୀ ହେବେ, ସଦ୍ଜ୍ଞାନଯୁକ୍ତ ହେବେ। ପିତାମାତା ଯେତେବେଳେ ଶିକ୍ଷା ପ୍ରଦାନ କରିବେ, ସଂସ୍କାର ଦେବେ। ଆଉ ଦେଖିବ, ଯୋଉ ପରିବାରରେ ପ୍ରାୟତଃ କମ ସନ୍ତାନ ଥାନ୍ତି ବା ଗୋଟିଏ ସନ୍ତାନ ଥାନ୍ତି, ପିତାମାତାଙ୍କର ସ୍ନେହ ବହୁତ ଅଧିକ ଥାଏ। ଆଉ ସ୍ନେହର ଆଧିକ୍ୟତାରେ ପୁତ୍ର ବିଗିଡ଼ି ଯିବାର ବି ବହୁତ ସମ୍ଭାବନା ଥାଏ। ଗୋକର୍ଣ୍ଣ ସବୁ ଶୁଣିଲେ, କହିଲେ ପିତା, ଆଉ କଣ ବୟସ ଆସୁଛି ପୁତ୍ରକୁ ପରିବର୍ତ୍ତନ କରିବାକୁ, ପତ୍ନୀକୁ ପରିବର୍ତ୍ତନ କରିବାକୁ, ସଂସାରକୁ ପରିବର୍ତ୍ତନ କରିବାକୁ? ଚିନ୍ତନ କର, ଏ ମନୁଷ୍ୟର ଦେହ କୋଉଥିରେ ତିଆରି ହେଇଛି? କି ଦେହାସ୍ଥି ମାଂସ ରୁଧିରେ କି ଭୀମତି ତ୍ୟଜତ୍ୱಂ ଜାୟା ସୁତାଦିଷୁ ସଦା ମମତାଂ ବିମୁଞ୍ଚ କି ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗନିଷ୍ଠಂ ବୈରାଗ୍ୟ ସାର ରସିକಂ ଭବ ଭକ୍ତିନିଷ୍ଠಂ। ଧର୍ମଂ ଭଜସ୍ୱ ସତତಂ କିତ୍ୟଜଲୋକ ଧର୍ମାନ୍ ସେବ୍ୟସ୍ୟ ସାଧୁ ପୁରୁଷಂ ଜହି କାମ ତୃଷ୍ଣା ଅନ୍ୟସ୍ୟ ଦୋଷ ଗୁଣଚିନ୍ତନମାସୁ ମୁକ୍ତ୍ୱା ସେବା କଥାର ସମୋହ ନିତରାଂ ପିବତ୍ୱାಂ। ପିତାଙ୍କୁ ପୁତ୍ରର ଉପଦେଶ ଦେଖ। ଆଉ ଏ ଗୋକର୍ଣ୍ଣଙ୍କର ଏଇ ଯୋଉ ଦୁଇଟି ଉପଦେଶ ଏତେ ଗଭୀର ମର୍ମସ୍ପର୍ଶୀ ଯେ କହିବାର ନୁହଁ। ଆତ୍ମଦେବଙ୍କୁ ପୁତ୍ରାଦି କହୁଛନ୍ତି, ପିତା କିଏ କାର? ଆଜିର ରାତ୍ରି ଆଉ ପ୍ରଭାତ ହବ କିଏ ଜାଣିଛି? କାଲି ତୁମ ନିଦ୍ରା ଭାଙ୍ଗିବ କିଏ କହିଛି? କିଛି ପ୍ରମାଣ ଅଛି? ଏ ଦେହ କୋଉଥିରେ ତିଆରି? ଦେହାସ୍ଥି ମାଂସ ରୁଧିରେ ଅଭିମତି ତ୍ୟଜତ୍ୱଂ। ଏ ଦେହ ତୁମର ନା ଏ ଦେହ ତୁମେ? ଏ ଦିଟା ଯାକ ଭୁଲ ଭାଇ। ଯଦି ଦେହ ତୁମେ ହେଇଥାନ୍ତ, ତାହେଲେ ଦେହକୁ ତ ମରିବାକୁ ଦିଅନ୍ତ ନାହିଁ। ଆଉ ଆମ ଅଜ୍ଞାତରେ ଆମେ କହୁ ମୋ ଦେହକୁ କଷ୍ଟ ହଉଛି, ଅର୍ଥାତ୍ ଦେହ ତୁମେ ନୁହଁ, ଭାବୁଛ ଦେହ ତୁମର। ଆଉ ଏ ଦେହ ଯଦି ତୁମର ହେଇଥାନ୍ତା, ତାହେଲେ ଦେହରେ ରୋଗ କାହିଁକି ଆସିବାକୁ ଦଉଛ? ମୃତ୍ୟୁ କାହିଁକି ଆସିବାକୁ ଦଉଛ? ଶୋକ ଦୁଃଖ କାହିଁକି ଆସିବାକୁ ଦଉଛ କୁହ କାହିଁକି? କାରଣ ଏ ଦେହ ବି ତୁମର ନୁହଁ, ଏ ଦେହ ବି ତୁମେ ନୁହଁ। ଏ ଦେହ ତୁମକୁ କେବଳ ପ୍ରଦାନ କରାଯାଇଛି ଦେହ ଶୃଙ୍ଖଳରୁ ତୁମେ ମୁକ୍ତ ହବା ପାଇଁ। କି ଦେହାସ୍ଥି ମାଂସ ରୁଧିରେ ବିମତି ତ୍ୟଜତ୍ୱಂ କି ଜାୟା ସୁତାଦିଷୁ ସଦା ମମତାଂ ବିମୁଞ୍ଚ କି ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗନିଷ୍ଠಂ ବୈରାଗ୍ୟ ସାର ରସିକ ଭବ